Hello friends, good morning. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଜି ସକାଳୁ ଉଠି ମୁଁ ବନେଇଥିଲି ପାସ୍ତା। ପାସ୍ତା ବନେଇଥିଲି ଖାଇବା ପାଇଁ ଆଜି ମର୍ଣ୍ଣିଂରେ। ଟିକେ ଟମାଟୋ ସସ୍, ଚିଲି ସସ୍ ଟିକେ ପକେଇକି ଗୋଳେଇ ଦେଲି, ଟେଷ୍ଟ ଆସିବ ପାସ୍ତାର। ତାପରେ ଏଇଠି ମୁଁ କାଟି ନେଇଥିଲି ଅଁଳା, ଗାଜର, ତାକୁ ଜୁସ୍ କରିବି। ତା ଦେହରେ ଟିକେ ଛୋଟ କିନି ଅଦା କାଟିକି ପକେଇଲି। ଅଁଳା ଗାଜର ଜୁସ୍ ପିଇବା ଦ୍ୱାରା ଆମର ହେୟାର ଫଲ୍ କମ୍ ହୋଇଥାଏ, ମୁହଁରେ ବି ଗ୍ଲୋ ଆସିଥାଏ। ଏଥିରେ ଭିଟାମିନ୍ ସି ମଧ୍ୟ ଅଛି। ଭିଟାମିନ୍ ସି ଦ୍ୱାରା ଆମର ଇମ୍ୟୁନିଟି ପାୱାର ବି ବଢ଼େଇଥାଏ। ସେଥିପାଇଁ ମୁଁ ଟିକେ ଆଜି ଫାଷ୍ଟ ଟାଇମ୍ ଟ୍ରାଏ କଲି, ଦେଖିବା କେମିତି ଜୁସ୍ଟା ଲାଗୁଛି। ବନେଇ ଦେଇଥିଲି। ଗାଜର ଅଁଳା କେବେ ବି ମିକ୍ସ କରିକି ଜୁସ୍ କରିକି ଫାଷ୍ଟ ଟାଇମ୍ ବନେଇଲି। ଏଇଠି ମୋର ରେଡ଼ି ହେଇଗଲା ଗାଜର ଅଁଳା ଜୁସ୍। ମୋର ବନିଗଲା। ଏଇଠି ମୁଁ ଖାଇଲି ମର୍ଣ୍ଣିଂରେ ଗାଜର ଅଁଳା ଜୁସ୍ ପିଇଦେଲି ଆଉ ପାସ୍ତା ଖାଇ ଦେଇଥିଲି। ତାପରେ ଆସିଲି ରୋଷେଇ କରିବା ପାଇଁ। ଆଜି ଲଞ୍ଚରେ ବନା ହେବ ଆମର ଅଣ୍ଡା ତରକାରୀକୁ ଭାତ, ବାଇଗଣ ମସଲା ଆଉ ପାଳଙ୍ଗ ଶାଗ ଭଜା। ଏଇଠି ମୁଁ ଅଣ୍ଡା ତରକାରୀ କରୁଛି। ତାପରେ ଏପଟେ ବାଇଗଣ ମସଲା ବନେଇ ଦେଇଥିଲି। ଏଇଠି ଏବେ ଶାଗ ଭାଜିବି। ଆଳୁ ପିଆଜ କାଟି ନେଇଥିଲି ପାଳଙ୍ଗ ଶାଗ କରିବି ବୋଲି। ପାଳଙ୍ଗ ଶାଗ ହେଇଗଲା। ଏଇଠି ଶାଗଟା କାଟିନି, କାଟିବି। ଏଇଠି ଆମେ ଲଞ୍ଚରେ ଦୁଇ ଭଉଣୀ ବସିକି ଖାଇଲୁ ଅଣ୍ଡା ତରକାରୀକୁ ଭାତ ଆଉ ପାଳଙ୍ଗ ଶାଗ। ବାଇଗଣ ତରକାରୀ ବନେଇଥିଲି, ଏଥିରେ ଆଲର୍ଜି ହେଉଛି ନା, ମୁଁ ସେଥିପାଇଁ ବାଇଗଣ ତରକାରୀ ବି ଖାଉନି, ସିଏ ବି ଖାଇଲାନି। ସେ ଭାଇ ତାଙ୍କର ଖାଇବେ। ଏଇଠି ସନ୍ଧ୍ୟାବେଳେ ଟିକେ ବନେଇ ଦେଇଥିଲି ଖାଇବା ପାଇଁ ସିମେଇ। ତାପରେ ରାତିରେ ଏଇଠି ଲାଉ ସନ୍ତୁଳା କରିଥିଲୁ, ଲାଉ ସନ୍ତୁଳାକୁ ରୁଟି। ଗୁଡ଼୍ ନାଇଟ୍ ସାଙ୍ଗମାନେ।